Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSC, CHSL, OSSSC, CST, OTET, CT, BEd ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁଠାରେ ଭାରତ ପ୍ରସିଦ୍ଧ ରାମ ମନ୍ଦିର ନିର୍ମାଣ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଯୋଧ୍ୟା। ଅଯୋଧ୍ୟାଠାରେ ଭାରତ ପ୍ରସିଦ୍ଧ ରାମ ମନ୍ଦିର ନିର୍ମାଣ ହେଉଛି। ଦେଖନ୍ତୁ, ଅଯୋଧ୍ୟା ଯିଏକି ଉତ୍ତରପ୍ରଦେଶରେ ଅବସ୍ଥିତ ଏବଂ ହିନ୍ଦୁ ଧର୍ମର ମୁଖ୍ୟ ଦେବତା ଶ୍ରୀ ରାମାୟଣଙ୍କ ଜନ୍ମସ୍ଥାନ ହେଉଛି। ହିନ୍ଦୁ ଧର୍ମର ମୁଖ୍ୟ ଦେବତା ଯିଏକି ଭଗବାନ ଶ୍ରୀରାମ, ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ ଅନୁଯାୟୀ ରାମମଣ୍ଡଳ ହେଉଛି ଭାରତର ଉତ୍ତରପ୍ରଦେଶ ରାଜ୍ୟର ଅଯୋଧ୍ୟାଠାରେ ଭଗବାନ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ହେଉଛି। ଦେଖନ୍ତୁ, ଭଗବାନ ଶ୍ରୀରାମ ମନ୍ଦିର କେଉଁ ସଂସ୍ଥା ତଦାରଖ କରୁଛି ନା ଭଗବାନ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ଯିଏକି ତୀର୍ଥକ୍ଷେତ୍ର ସଂସ୍ଥା ଭଗବାନ ଶ୍ରୀରାମ ମନ୍ଦିର ତଦାରଖ କରୁଛି। ଏବଂ 5 ଅଗଷ୍ଟ 2020ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯିଏକି ଅଯୋଧ୍ୟାରେ। ସୌର ଜଗତରେ କେତୋଟି ଗ୍ରହ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଠଟି। ସୌର ଜଗତରେ ଆଠଟି ଗ୍ରହ ରହିଛି। କେଉଁ ଦେଶ କେବେ ବି କାହାର ଗୁଲାମ ହୋଇନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନେପାଳ। ନେପାଳ ଦେଶ ଯିଏକି କେବେ ବି କାହାର ଗୋଲାମ ହୋଇନାହିଁ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅକ୍ଟୋବର 2। ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ମମତାଜ ମହଲଙ୍କ ସମାଧି କେଉଁ ନାମରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତାଜମହଲ। ମମତାଜ ମହଲଙ୍କ ସମାଧି ତାଜମହଲ ନାମରେ ଜଣାଶୁଣା। ତାଜମହଲ ନିର୍ମାଣ ହେବା ପାଇଁ କେତେ ବର୍ଷ ଲାଗିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 22 ବର୍ଷ। ତାଜମହଲ ନିର୍ମାଣ ହେବା ପାଇଁ 22 ବର୍ଷ ଲାଗିଥିଲା। 1632ରୁ ଆରମ୍ଭ ହୋଇ 1654 ଖ୍ରୀଷ୍ଟାବ୍ଦରେ ତାଜମହଲ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। 1998ରେ ପରମାଣୁ ବୋମା ପରୀକ୍ଷା ଭାରତର କେଉଁଠାରେ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜସ୍ଥାନ। 1998ରେ ପରମାଣୁ ବୋମା ପରୀକ୍ଷା ଭାରତର ରାଜସ୍ଥାନଠାରେ କରାଯାଇଥିଲା। କେଉଁ ରାଜ୍ୟ ସର୍ବାଧିକ ବୁଟ ଉତ୍ପାଦନ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟ ଯିଏକି ସର୍ବାଧିକ ବୁଟ ଉତ୍ପାଦନ କରିଥାଏ। ବୈଶାଖୀ ପର୍ବ କେଉଁ ଧର୍ମ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିଖ। ବୈଶାଖୀ ପର୍ବ ଶିଖ ଧର୍ମ ସହିତ ଜଡ଼ିତ। କେଉଁ ଖେଳାଳି ଫ୍ଲାଇଂ ଶିଖ ନାମରେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମିଲ୍ଖା ସିଂ। ମିଲ୍ଖା ସିଂ ଯିଏକି ଫ୍ଲାଇଂ ଶିଖ ନାମରେ ପରିଚିତ। ଭାରତରେ ଜନଗଣନା କେତେ ବର୍ଷକୁ ଥରେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 10 ବର୍ଷ। ଭାରତରେ ଜନଗଣନା 10 ବର୍ଷକୁ ଥରେ ହୋଇଥାଏ। ମନୁଷ୍ୟ ଆତ୍ମାର ଓଜନ କେତେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 21 ଗ୍ରାମ। ମନୁଷ୍ୟ ଆତ୍ମାର ଓଜନ 21 ଗ୍ରାମ ହୋଇଥାଏ। ଗୌତମ ବୁଦ୍ଧଙ୍କ ଜନ୍ମ କେଉଁଠି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲୁମ୍ବିନୀ। ନେପାଳର ଲୁମ୍ବିନୀଠାରେ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା ଏବଂ ଗୌତମ ବୁଦ୍ଧଙ୍କ ମୃତ୍ୟୁ କୁଶୀନଗରଠାରେ ହୋଇଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ଗୌତମ ବୁଦ୍ଧଙ୍କ ଜନ୍ମ କେବେ ହୋଇଥିଲା, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା 623 ବିସି। 623 ବିସିରେ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା। ବିଶ୍ୱ ମହିଳା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାର୍ଚ୍ଚ 8। ମାର୍ଚ୍ଚ 8 ତାରିଖରେ ବିଶ୍ୱ ମହିଳା ଦିବସ ପାଳନ କରାଯାଏ। ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାପାନ। ଜାପାନ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ। ମଣିଷ ଦ୍ୱାରା ପ୍ରଥମେ ବ୍ୟବହାର ହୋଇଥିବା ଧାତୁର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତମ୍ବା। ମଣିଷ ଦ୍ୱାରା ପ୍ରଥମେ ବ୍ୟବହାର ହୋଇଥିବା ଧାତୁର ନାମ ହେଉଛି ତମ୍ବା। କେତେ ଦିନ ପର୍ଯ୍ୟନ୍ତ ମଣିଷର ରକ୍ତ ଗଚ୍ଛିତ ହୋଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 35ରୁ 42 ଦିନ। 35ରୁ 42 ଦିନ ପର୍ଯ୍ୟନ୍ତ ମଣିଷର ରକ୍ତ ଗଚ୍ଛିତ ହୋଇପାରିବ। କେଉଁ ଦେଶ ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚୀନ। ଚୀନ ଦେଶ ଯିଏକି ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ। ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ।
ଭାରତର ଯେ କି ଫ୍ଲିପକାର୍ଟ ହେଉଛି ଏକ ନାମୀ ଦାମୀ କମ୍ପାନୀ, ଯେ କି 2007 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ଫ୍ଲିପକାର୍ଟର ହେଡ଼କ୍ୱାର୍ଟର ଯେ କି ବେଙ୍ଗାଲୁରୁରେ ଅବସ୍ଥିତ। ଭାରତର କେଉଁ ବ୍ୟକ୍ତି ପ୍ରଥମେ କରୋନା ଟୀକା ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମନୀଷ କୁମାର। ମନୀଷ କୁମାର ଯେ କି ଭାରତର ପ୍ରଥମ ବ୍ୟକ୍ତି କରୋନା ଟୀକା ନେଇଥିଲେ। ଦେଖନ୍ତୁ, ଏହି ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟରେ କେଉଁ ଦଳର ସରକାର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଜେପି। ବିଜେପିର ଫୁଲ୍ ଫର୍ମ ହେଉଛି ଭାରତୀୟ ଜନତା ପାର୍ଟି, ଯିଏକି ବର୍ତ୍ତମାନ ଟାଇମ୍ରେ ଉତ୍ତରପ୍ରଦେଶ ରାଜ୍ୟରେ ସରକାର ଗଠନ କରିଛି ଏବଂ ବର୍ତ୍ତମାନ ଟାଇମ୍ରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏକି 19 ମାର୍ଚ୍ଚ 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ଉତ୍ତରପ୍ରଦେଶ 1 ଏପ୍ରିଲ 1937 ମସିହାରେ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଠିତ ହେଲା। ବର୍ତ୍ତମାନ ଓଡ଼ିଶାରେ କେଉଁ ଦଳର ସରକାର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଜେଡ଼ି। ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ି ଦଳର ସରକାର ଅଛି, ଯେ କି ବିଜେଡ଼ିର ଫୁଲ୍ ଫର୍ମ ହେଉଛି ବିଜୁ ଜନତା ଦଳ ଏବଂ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ କି ନବୀନ ପଟ୍ଟନାୟକଙ୍କର ଜନ୍ମ ହୋଇଥିଲା 16 ଅକ୍ଟୋବର 1946 ମସିହାରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ରହିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।